ZEE5 app download करें और देखें पूरे एपिसोड बिल्कुल फ्री।
ଡାଡି ମତେ ଦୋଷ ଦେଲେ, ମୋ ନାଁ କ'ଣ ପାଇଁ କହିଲେ? ସେ କଥା କେବଳ ସେ ହିଁ ଜାଣିଥିବେ। ତାଙ୍କୁ ପଚାରିଲେ ସବୁ କଥା ଜଣାପଡ଼ିଯିବ। ମୁଁ ଖାଲି ପଚାରିବିନି, ସବୁ କଥା ରେକର୍ଡ ବି କରିନେବି। ଏମିତି ହେଇପାରେ ପିଇସୀମାଙ୍କ ଧମକରେ ଡାଡି ତାଙ୍କ ଷ୍ଟେଟମେଣ୍ଟ ବଦଳେଇ ଦେଇପାରନ୍ତି। ସେତେବେଳେ ମୁଁ କରିଥିବା ଫୋନ୍ ରେକର୍ଡିଂ କାମରେ ଆସିଯିବ। ପିଇସୀମା ଏବେ ମନ୍ଦିର ଯାଇଛନ୍ତି, ଆଉ ଡାଡିଙ୍କ ସହ କଥା ହେବା ପାଇଁ ଏଇଟା ହିଁ ଠିକ୍ ସମୟ। ଆଗ ଡାଡିଙ୍କ ସହ କଥା ହେଇଯିବି, ତାପରେ ଚାଲିଯିବି ଆଡ଼ଭୋକେଟ୍ ସୂର୍ଯ୍ୟ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ହଁ, ଇନ୍ସପେକ୍ଟରଙ୍କ ଡେଥ୍ ହେଇସାରିଛି। ଏବେ ଆଡ଼ଭୋକେଟ୍ ହିଁ ଜଣେ ଲୋକ ଯିଏ ମୋତେ ହେଲ୍ପ କରିପାରିବେ। ତା ଛଡ଼ା ଯଦି ସେ ପାଗଳ ପାଖରୁ ଇନ୍ସପେକ୍ଟରଙ୍କ ଫୋନ୍ ମିଳିଯାଏ, ସେମିତି ହେଲେ ତ ପିଇସୀମାଙ୍କ ଚୋରି ମୁଁ ସହଜରେ ଧରା ପକେଇଦେବି। ଆଉ ଯଦି ମୋ ପ୍ଲାନ୍ ଫେଲ୍ ହେଇଯାଏ, ମୁଁ ଯେମିତି ଏ କେସ୍ରେ ଛନ୍ଦି ହେଇଯାଉଛି, ଶେଷରେ ମୁଁ ହିଁ ଅସୁବିଧାରେ ପଡ଼ିଯିବି।
ପ୍ଲିଜ୍ ପ୍ଲିଜ୍, ନାଇଁ, ଓମ୍ ବାବୁକୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ସେ ଡକୁମେଣ୍ଟ ମତେ ଦିଅ, ଦିଅ ଦିଅ କହୁଛି। ଯଦି ମୋ ଭାଇ ମରିଯାଆନ୍ତି ତାହେଲେ ମୁଁ ତମକୁ ଫସେଇଦେବି ଆଡଭୋକେଟ।
ଓମ୍ ବାବୁଙ୍କର କିଛି କରନି please.
Document.
Okay okay okay. Om babu, Om babu, ଆପଣ ଠିକ୍ ଅଛନ୍ତି ତ? ଆରେ ତମେ କ'ଣ ପାଗଳ? ଭାଇ ପାଇଁ ଭଉଣୀମାନେ ଜୀବନ ଦେଇ ଦିଅନ୍ତି, ଆଉ ତମେ।
ଆଉ ମୁଁ ମୋ ଭାଇଙ୍କ ଜୀବନ ନେବାକୁ ଚେଷ୍ଟା କରୁଛି, ଏଇଆ ତ ପଇସା ଆଡଭୋକେଟ। ଏ ପଇସା ପାଇଁ ତ ଏ ସାରା ଦୁନିଆଟା ସେଲ୍ଫିସ୍ ହେଇଯାଇଛି, ଆଉ ମୁଁ କେମିତି ହେବିନି? ଆଡଭାଇସ୍ ଦେବା ଦରକାର ନାହିଁ, ଆପଣ ଯାଆନ୍ତୁ, ଚାଲି ଯାଆନ୍ତୁ ଏବେ। ଆଉ ହଁ, ବାହାରେ ମୁହଁ ଖୋଲିବେନି, ନହେଲେ ସେ ପୋଲିସ ଅଫିସର ଭଳିଆ।
ସରି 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 ସରି।
ଠିକ ଅଛି।
ସରି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସରି।
ହଉ, ଠିକ ଅଛି।
ଡକ୍ଟର, ଆପଣ ଏ କ'ଣ କଲେ?
କରିବାକୁ ପଡ଼ିଲା ମ୍ୟାଡ଼ାମ୍। ମୋର ଜଣେ ଷ୍ଟାଫ୍ ମୋତେ ଇନଫର୍ମ କଲା ଭକ୍ତି ମ୍ୟାମ୍ ଏଇପଟେ ଆସୁଛନ୍ତି।
ଭକ୍ତି?
ହଁ ମ୍ୟାଡ଼ାମ୍, ଅଲରେଡ଼ି ଏଇ ଜାଗାରେ ପହଞ୍ଚି ସାରିଛନ୍ତି।
ଓ ନୋ, ବହୁତ ଭଲ କଲେ। ଇଏ ବାହାରକୁ ପଳେଇଥିଲେ ଆମ ପାଇଁ ବହୁତ ଟେନସନ୍ ହେଇଥାନ୍ତା। ଆଚ୍ଛା, ଇଏ ମରିଯିବନି ତ?
ନାଇଁ ନାଇଁ, ମରିବେନି, ଆପଣ ଡରନ୍ତୁନି। ମୁଁ ଯେଉଁ ଇଞ୍ଜେକ୍ସନ୍ ଦେଇଛି ତା ଦ୍ୱାରା ଇଏ କୋମା ଷ୍ଟେଜ୍କୁ ଚାଲିଯିବେ, ପାରାଲାଇଜ୍ଡ ହେଇଯିବେ, ହାତ ଗୋଡ଼ କାମ କରିବନି, କିନ୍ତୁ ମରିବେନି।
ମାନେ ପାଟି ଚୁପ୍ ରହିବ। ଆଉ ରହିବା ବି ଦରକାର। ଆପଣ ଗୋଟେ କାମ କରନ୍ତୁ, ତାକୁ ଜଲ୍ଦି ବାହାରକୁ ନେଇଯାଆନ୍ତୁ। ଭକ୍ତି ହସ୍ପିଟାଲ ପହଞ୍ଚି ସାରିଛି, ଆଉ ଏଇଠି ବି ପହଞ୍ଚିଯିବ। ଯାଆନ୍ତୁ। ମନା କରିଥିଲି ନା ଭାଇ, ମନା କରିଥିଲି ନା ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା ବି କରିବନି। ଏବେ ତମ ପାଇଁ ସେଇ ଲୋକଟା ବିଚାରା ଫସିଗଲା। ତମେ ମୋ କଥା କହିବା ପାଇଁ ତାକୁ ସାହସ କେମିତି କଲ? ସବୁ ଖେଳ ଏଇ ନୂଆ ୱିଲ୍ ପାଇଁ ନା? ଓକେ, ନା ଇଏ ୱିଲ୍ ରହିବ ନା ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହବ। ମୋ ମୁଣ୍ଡ ବିନ୍ଧା ବି ଆଉ ରହିବନି। ଡକ୍ଟର ଯେମିତି ସେ ଓକିଲକୁ ଇଞ୍ଜେକ୍ସନ୍ ଲଗେଇଦେଲେ ଆଉ ସେ ପୁରା ପାରାଲାଇଜ୍ ହେଇଗଲେ, ସେମିତି ଗୋଟେ ଇଞ୍ଜେକ୍ସନ୍ ମୁଁ ତମକୁ ଲଗେଇଦେବି, ଆଉ ତମେ କେବେ ବି ଆଉ ପାଟି ଖୋଲିବନି। ତମେ ଖାଲି ଦେଖିବ ଆଉ ଶୁଣିବ, ହେଲେ କିଛି କରିପାରିବନି।
ଅଭି, ଅଭି, କ'ଣ ମତେ କୁଆଡ଼େ ନଉଛ? ଅଭି, ଅଭି, ଶୁଣ ଟିକେ, କୁଆଡ଼େ ମତେ ନଉଛ କହିଲ? ମା, ଆପଣ ଇଏ ଅଭି ମତେ ଭିଡ଼ି ଆଣିଲେ, ମୁଁ ଥୋଡ଼ା ଡରିଗଲି। ମା, ଭାଇ କ'ଣ ହେଇଛି କହୁନାହାନ୍ତି ମତେ?
ସତୀଶ, ମୁଁ ତମକୁ ଯାହା ପଚାରିବି ସତ ଆଉ ସଫା ସଫା କହିବ। ଭାଇ ଯୋଉଦିନ ଛାତରୁ ଖସି ପଡ଼ିଲେ, ତମେ ସେଦିନ ତାଙ୍କ ରୁମ୍ରେ କ'ଣ କରିବାକୁ ଯାଇଥିଲ?
ବଡ଼ ବାପାଙ୍କ ଚିତ୍କାର ଯେତେବେଳେ ଶୁଭାଗଲା, ତମେ ତାଙ୍କ ରୁମ୍ରୁ ଚାଦର ଘୋଡ଼େଇ ବାହାରିଲ ଆଉ ଚୋରଙ୍କ ଭଳିଆ ଚାଲିଗଲ। ତମେ ବଡ଼ ବାପାଙ୍କ ରୁମ୍କୁ କ'ଣ ପାଇଁ ଯାଇଥିଲ ଆଉ ସେଇ ଟାଇମ୍ରେ ତମେ ସେଠୁ କ'ଣ ପାଇଁ ଚାଲିଗଲ?
ଅଭି, କ'ଣ ତମେ କହୁଛ କହିଲ? ମୁଁ କିଛି ଜାଣିନି। ମୁଁ କେତେବେଳେ କହୁଥିଲି? ମୁଁ ତ କିଛି ଜାଣିନି। ମୁଁ ତ ଏଲି ରୁମ୍ରେ ଥିଲି। ମୁଁ ତ ବଡ଼ ବାପାଙ୍କ ପାଟି ଶୁଣିଲି, ସେଥିପାଇଁ ଦେଖିବାକୁ ଚାଲିଗଲି।
ମିଛ, ତମେ ମିଛ କହୁଛ ଆଉ ମୁଁ ତମକୁ ଦେଖିଥିବା କଥାଟା ମିଛ ନୁହେଁ। ଆଉ ତମେ ଭୁଲରେ ବି ମୋତେ ମିଛୁଆ ପ୍ରମାଣ କରିବାକୁ ଚେଷ୍ଟା କରନି।
ଭାଇ, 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 ଅଭି, ମୁଁ ରାଣ ଖାଉଛି। ଭାଇ, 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 ମୁଁ ମିଛ କଥା ମୁଁ କହୁନି।
ତମେ ମିଛ କହୁଛ ସତୀଶ। ଅଭି ଯୋଉ ଚାଦର କଥା କହିଲା, ସେଇ ଚାଦର ଘୋଡ଼ି ହେଇକି ତମେ ମୋ ରୁମ୍କୁ ବି ଆସିଥିଲ।
ହଁ,
ସେ ଚାଦର ମାମା, ଭାଇ, ସେ ଚାଦର ବା ମତେ ପ୍ରିୟା ପିଉସୀମା ଦେଇଥିଲେ। କ'ଣ ହେଇଥିଲା କି ସେଦିନ କଥା, ଇଏ ମତେ ଟିକେ ଜର ଜର ଲାଗୁଥିଲା। ପ୍ରିୟା ପିଉସୀମା କହିଲେ କି ତମକୁ ଯୋଉ ଜର ଜର ଲାଗୁଛି, ନିଅ ଏ କମଳଟା ଘୋଡ଼େଇ ଯା। ଆଉ ମତେ ଦେଲେ, ମୁଁ ଘୋଡ଼େଇ ଗଲି, ଆଉ ମୁଁ ଆଉ କିଛି ଜାଣିନି।
କିଏ ସେ ଚାଦର ତମକୁ କିଏ ଦେଲା? ପ୍ରିୟା ପିଇସୀମା?
मैंने से चादर पीसी मारा।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।